ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ସୁସ୍ୱାଗତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରି ସାରିଛୁ ଚିକେନ୍ ଆଣିବା ଲାଗି। ଦେଖୁଛନ୍ତି, ଚିକେନ୍ ଆଉ ମାଛ କିଛି ଆଣିବୁ। ଆଣିଲେ ଯାଇକି ମୋର ଜଣେ ଫ୍ରେଣ୍ଡସ୍ ଅଛନ୍ତି ପ୍ରେଗନେନ୍ସ, ତ ତାଙ୍କୁ କିଛି ଖାଇବା ପାଇଁ ଦିଆହେବ। ତ ଆମେ ବାହାରିଛୁ। ଦେଖନ୍ତୁ, ଚିକେନ୍ ଦୋକାନକୁ ଆସିଗଲୁ ଚିକେନ୍ ନେବା ପାଇଁ।
ଚଷମା ରଖିଦିଅ, ଏଥିରେ ରଖିଦିଅ, ରଖ, ସାଇଜ୍ କର, ରଖ। ସେ ପେପର ସାମାନ ଧର, ଚଷମା ଦୁଇଟା ରଖ। ପତୁ ରଖି ଇଏ ପକା, ଚେନ୍ ପକା ପତୁ, ଚେନ୍ ପକା ପତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମେ ରିଟର୍ନ ହେଇସାରିଛୁ। ତ ଏଇଟା ଟାଉନସିପ୍ର ଏବେ ବର୍ତ୍ତମାନ ଏଇଟା ନୂଆ ବ୍ରିଜ୍ ହେଇଅଛି। ତ ଆମେ ବ୍ରିଜ୍ ସାଇଡ଼୍ ଦେଇକି ଯାଉଅଛୁ। ତ ଦେଖିପାରୁଥିବେ, ଆମେ କ୍ୱାର୍ଟର ପାଖକୁ ଆସିଗଲୁ। ଦେଖନ୍ତୁ, ଏଇଟା ଟାଉନସିପ୍ର ମେନ୍ ଷ୍ଟାଚ୍ୟୁ। ଓକେ, ତ ଚାଲନ୍ତୁ ଦେଖିବା। ଆମେ ଘରକୁ ଅଲରେଡ଼ି ଆସିଗଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସିଦ୍ଧାର୍ଥ ମୋର ପଚାରୁଛି, "ମମି, ଆଜି କ'ଣ ବହୁତ ସାରା ଆଇଟମ୍ ଖାଇବା ପାଇଁ ବନେଇଛ?" ମୁଁ କହିଲି, "ନାଇଁ ବେଟା, ସେ ଜଣେ ଆଣ୍ଟିଙ୍କୁ ଖାଇବା ପାଇଁ ଦିଆହେବ, ତ ସବୁକିଛି ବନା ହେଉଛି।" ତ ଚାଲନ୍ତୁ, ସେ କ'ଣ କ'ଣ କହୁଛି ସବୁ ସିଦ୍ଧାର୍ଥ ଟିକେ ଶୁଣି ନିଅନ୍ତୁ।
ମାଛ ଛଣା ହବ।
ଛଣା। ହଁ।
ଆଉ ଫୁଲକୋବି, କ୍ୟାପ୍ସିକମ୍, ଆଳୁ ସବୁ ମିଶିକି ଚିପ୍ସ ହବ, ଫ୍ରାଇ ରାଇସ୍ ହବ। ସେ ଜଣେ ଆଣ୍ଟି ଆସୁଛନ୍ତି ନା ଖାଇବା ପାଇଁ।
ମମି, ତମେ ଏତେ ଟେଷ୍ଟି ଆଜି ବନେଇବ? ମୁଁ ତ ରେଡି ଖାଇବା ପାଇଁ ଆଉ।
ଖାଇବ ଆଉ, ମଜାମସ୍ତି ଲାଗିବ ଆଜି ଦିନଟା ଆଉ।
ଆଜି ସଣ୍ଡେ।
ଆଜି ସଣ୍ଡେ।
ମସ୍ତି କର ଫୁଲ।
ମସ୍ତି କର।
ସଣ୍ଡେ।
ଆଜି ହଉଛି ସଣ୍ଡେ।
ମସ୍ତି କର ଫଣ୍ଡେ।
ବାବା ଆସିଲେ।
ସଣ୍ଡେ, ମସ୍ତି କର ଫଣ୍ଡେ।
ବର୍ତ୍ତମାନ ଚିଲି ଚିକେନ ପାଇଁ ପ୍ରିପାରେସନ।
ବାବା, କଣ ଆଣିଲ ଏଇଟା?
ସଜନା ଛୁଇଁ, ଏଇଟା ସଜନା ଛୁଇଁ।
ସଜନା ଛୁଇଁ କ'ଣ କରାହବ?
ଏଟା ଲାଗୁଛି ତମେ ମାଛ ତରକାରୀରେ ହିଁ ପକେଇବ।
ମାଛ ବେସର, ବ୍ରହ୍ମପୁର ସାଇଡର ମାଛ ବେସର ହବ ବର୍ତ୍ତମାନ।
ଆଚ୍ଛା।
ପୁରା କାଟିକି ପୁରା ଦେ।
ଥାଳି ରଖିଛି କ୍ୟାପ୍ସିକମ୍ ଆଉ ଇଏ କାଟ। ଜୁତା ହବ, ଜୁତା ସାଇଜ୍ କରାହେଇଛି।
ଖଡ଼ିଟା ପୁରା ଏଇଟା କି?
ତଳେ ଅଛି। Stop, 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 stop.
ଉଠ ଯା, ଟିଭି ଲାଗିଲା, ଟିଭି ଦେଖେ ଯାହା ଲାଗିଲା, ମୋଟୁ ପତଲୁ ଲାଗିଛି, ଇଏ ଲାଗିଛି। ଏଇଠି ପୁରା ଦେଖ ଏଇଟା।
ପୁରା ଚୁନ ଚୁନ ତ।
ତ ଏଇଠି ଦେଖ ଏଇଟା
ଚୁନ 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 ଚୁନ।
କ୍ୟାପ୍ସିକମ୍ କାଟି ଦଉଛ, ମମିର ହେଲ୍ପ ବି କରୁଛନ୍ତି, ଦେଖିପାରୁଥିବେ।
କ୍ୟାପ୍ସିକମ୍ ଫ୍ରାଇ ରାଇସ୍ରେ ପଡ଼ିବ।
ହଁ।
ଆଉ କ'ଣ କଟା ହବ?
ଗାଜର।
ହଁ।
କ୍ୟାବେଜ।
ଏଇଠି ଛୋଟ ପିସ୍ କରିଦେନା ଏଇଟା।
ମମିଙ୍କର ବି ଚାଲିଛି ବର୍ତ୍ତମାନ ଚିଲି ଚିକେନ୍। ଆଉ ବର୍ତ୍ତମାନ ଏପଟେ ବସିଛି ଭାତ, କାହିଁକିନା ଭାତ ହେଲା ପରେ ତାକୁ ଫ୍ରାଏ ରାଇସ୍ କରାହବ। ଏପଟେ ବର୍ତ୍ତମାନ ଚାଲିଛି ଚିଲି ଚିକେନ୍ ପ୍ରିପାରେସନ୍। କରି ଜୁମ୍ କରି, ହଁ, ଟିକେ ପଛୁ ରଖ।
ଭିଡ଼ିଓ ରେକର୍ଡ ଚାଲିଛି। ତାହେଲେ ମମି ବାସ୍ ଚିକେନ ଚିଲି ହିଁ ହବ ମାମା।
ପାଣି ଟିକେ ଦେଇଦେ।
ମୁଁ ଲଙ୍ଗ ହିଁ କରୁଛୁ।
Short short.
ମାଛ ଯାହା ହଉ, ଆଜି ତ ଖାଇବାଟା ପୁରା ଜମିବ। ଆଉ ଆଜି ଜାଣିଛି ତମେ ସଣ୍ଡେ।
ଏଇଟା ଛୋଟ ମାଛ, ଏଇଟା ହେଉଛି ରୋହି, ରୋହି ଭାକୁର ବଡ଼ ମାଛ। ଏ ମୁଣ୍ଡଟା କିଏ ଖାଇବେ?
ମୁଁ।
ତମେ ଖାଇବ?
ହଁ।
ହଉ, ଆଉ ବର୍ତ୍ତମାନ ମାଛ ପାଇଁ ପ୍ରିପାରେସନ୍ ହେଇଯିବା, ଧୋଇବା।
ମମି କିନ୍ତୁ ମତେ ସାନ ମାଛ ଦବନି, ଜାଣେ ବହୁତ କଣ୍ଟା ଥାଉଛି, ମତେ ବଡ଼ ମାଛ ଦବ।
ଠିକ ଅଛି।
ଆଜି ମୁଁ ଜାଣିଛି ତମେ କାହିଁକି ଏତେ ଆଇଟମ୍ ବନଉଛ। ଆଜି ସଣ୍ଡେ, ସେଥିଲାଗି ତମେ ଫ୍ରି।
ସଣ୍ଡେ ନା କି ଆଣ୍ଟି ଆସିବେ।
ହଁ, ତମ ଆଣ୍ଟି ଆସିବେ।
ବିନ୍ସ ହେଲେ ପଡ଼ିବ ନା କ'ଣ?
ହଁ, ନା, ବିନ୍ସ ଚାରି ପାଞ୍ଚଟା, ଛୋଟ ଛୋଟ ଚାରି ପାଞ୍ଚଟା, ଛୋଟ ଛୋଟ ଚୁନ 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 ଚୁନ।
ଏବେ ୟାକୁ ଧୋଇବ। ଆମେ ତ କାଲାନି ଡ୍ୟାମ୍ ଯାଇଥିଲେ ନା? ଆଚ୍ଛା, ମୁଁ ଜାଣିଛି।
ମାଛ ଯାକ ଏମାନେ କାଟିକି ଦେଇଦେଲେ, ଖାଲି ଜଷ୍ଟ ଆମେ ଧୋଇବା, ରନ୍ଧା ହବ।
କଣ୍ଟାଟା ଦିଅ।
ମମି, ବିରିୟାନୀ ହେଇଗଲା?
ପ୍ରସ୍ତୁତି ଫ୍ରାଇ ରାଇସ୍, ବିରିୟାନୀ ନାହିଁ, ଫ୍ରାଇ ରାଇସ୍ ରେଡ଼ି।
ମମି, କ'ଣ କରୁଛ?
ମାଛ।
ତମେ ସବୁ କେତେ ଯାକ ବନଉଛ ମା ଖାଇବା? ତମେ କେତେ ଯାକ ଖାଇବା ବନଉଛ?
ତାଙ୍କ ଆଣ୍ଟି ଦବା, ଆମେ ଖାଇବା।
ବାପରେ, ତୁମକୁ ତ ଜୋରସେ ହାତ ପେନ୍ ହଉଥିବ ନା? ହଁ।
ନାଇଁ ରେ।
ମାମା।
ଓଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ସବୁ ଆଇଟମ୍ ପ୍ରସ୍ତୁତି କରିଦେଲେ। ଏବେ ତାଙ୍କ ଆଣ୍ଟିକୁ ଏସବୁ ଦିଆହବ। ଦେଖନ୍ତୁ, ଟିଫିନ୍ ପ୍ୟାକ୍ ଚାଲିଛି। ମମି ମାଛ ଝୋଳ ବି ବନେଇ ସାରିଲେନି।
ମାଛ ଝୋଳ ନାହିଁ, ବେସର।
ଆଚ୍ଛା।
କାଇଁ?